ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ଚାଲ।
ଘର କବାଟର ବାହାର ପଟ କଡ଼ିଆରେ ଗାମୁଛା ବାନ୍ଧି ଚୋରି। ଗୋଟିଏ ଘରେ ପରିବାରର ଲୋକେ ଶୋଇଥିବା ବେଳେ କବାଟର ବାହାର ପଟ କଡ଼ିଆରେ ଗାମୁଛା ବାନ୍ଧି ଚୋରି କରିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ ଟଙ୍କା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କେଣ୍ଟାଳ ପଞ୍ଚାୟତର 3 ନମ୍ବର ୱାର୍ଡରେ। ଏହି ଗାଁର ରମେଶ ଚନ୍ଦ୍ର ସାମଲ ନିଜ ପରିବାର ସହ ଗୋଟିଏ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରେ ପଶି ରମେଶ ଶୋଇଥିବା ଘର କବାଟର ବାହାର ପଟ କଡ଼ିଆରେ ଗାମୁଛା ବାନ୍ଧି ଅନ୍ୟ ଏକ ଘର ତାଲା ଭାଙ୍ଗି ଘରେ କଳାକନା ବୁଲାଇ ଦେଇଥିବା ଅଭିଯୋଗ ହୋଇଛି ଥାନାରେ। ଚୋରି ହୋଇଯାଇଥିବା ଘରେ ଥିବା ଏକ ଗଦରେଜ ଆଲମିରାର ତାଲା ଭାଙ୍ଗି ଆଲମିରାରେ ଥିବା ସମସ୍ତ ସୁନା ଅଳଙ୍କାର, ଯାହାର ପାଖାପାଖି ମୂଲ୍ୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଏବଂ ନଗଦ 25,000 ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ନିଶ୍ଚିନ୍ତକୋଇଲି ଥାନାରେ ହୋଇଛି। ଅଭିଯୋଗକୁ ଭିତ୍ତି କରି ନିଶ୍ଚିନ୍ତକୋଇଲି ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଡଗ୍ ସ୍କ୍ୱାଡ୍ ଦ୍ୱାରା ତଦନ୍ତ ସରିଥିବା ବେଳେ ଲୁଟେରା କିମ୍ବା ଲୁଟ୍ ହୋଇଥିବା ସୁନା ଅଳଙ୍କାର ଓ ଟଙ୍କାର ଟେର ପାଇପାରି ନାହିଁ ନିଶ୍ଚିନ୍ତକୋଇଲି ଥାନା ପୋଲିସ।
ଆମର ତିନିଟା ରୁମ୍। ଫାଷ୍ଟ ରୁମ୍ ରୋଷେଇ ଘର, ସେକେଣ୍ଡ ରୁମ୍ ତାଲା ଗଡ଼ରେଜ ଅଛି, ତାଲା ପଡ଼ିଥିଲା, ଘର ବି ତାଲା ପଡ଼ିଥିଲା। ତାପରେ ଥାର୍ଡ଼ ରୁମ୍ରେ ଆମେ ଶୋଉ। ଶୋଇଲା ପରେ ଆମ କବାଟକୁ ମୁଁ ରାତି 1ଟାରେ ଶୋଇଲି। 1ଟାରେ ଶୋଇଲା ପରେ ଚୋର ଆସି ତାଲା ଭାଙ୍ଗି ଆମ କଡ଼ିଆରେ ଚାବି ବି ଗାମୁଛା ଦେହରେ ବାନ୍ଧି ଦେଇଛନ୍ତି କଡ଼ିଆକୁ, କବାଟ କଡ଼ିଆକୁ। ଏକର ଘର ତାଲା ଭାଙ୍ଗି, ଗଡ଼ରେଜ ତାଲା ଭାଙ୍ଗି 25,000 ଟଙ୍କା ଆଉ ଗହଣା 7 ଲକ୍ଷରୁ ଉର୍ଦ୍ଧ୍ୱ ନେଇଯାଇଛନ୍ତି।
ଏ ନେଇ ଥାନାରେ ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା?
ଏଫଆଇଆର?
ଏଫଆଇଆର ଆଜ୍ଞା ଦେଇଛି ଥାନାରେ।
ତଦନ୍ତ କରିବା ପୋଲିସ ଆସିଥିଲେ ନା ନାଇଁ?
ହଁ, ଆସିଥିଲେ।
କଣ ଏବେ ଚାହୁଁଛନ୍ତି?
କିଛି ଜଣା ପଡୁନି ଆଜ୍ଞା।
ଏବେ କଣ ଚାହୁଁଛନ୍ତି, ଆଶା କଣ ରଖିଛନ୍ତି?
ଆଶା ଆଉ କ'ଣ ରଖିବ? ପୋଲିସ ଯଦି ସାହାଯ୍ୟ କରନ୍ତି ତାହେଲେ ଯାହା ହବ।
ଆକ୍ଚୁଆଲି ଆମେ ତ ତାଙ୍କ ପଡ଼ିଶା ଘର, ଆଉ ଆମେ ସେ ଡାକ ଡୁକ କଲା ସକାଳୁ ଭୋର ଉଠିଲା ବେଳକୁ ତାଙ୍କ ଆଗ ପଟୁ ବାନ୍ଧି ଦେଇଛନ୍ତି ଏଥିରେ ଗାମୁଛାରେ ତାଙ୍କ କଡ଼ିଆକୁ। ଆଉ ଯେଉଁ ରୁମ୍ରେ ଚୋରି ହେଇଛି, ସେ ରୁମ୍ ସାଇଡ଼୍ ରୁମ୍ରେ ସେମାନେ ଶୋଇଥିଲେ। ଚୋରି ଡାକିଲା ପରେ ଆମେ ଆସିକି ଖୋଲିଲା ପରେ ଦେଖିଲା ବେଳକୁ ତାଙ୍କ ଆଗ କରୁ ବନ୍ଧା ହେଇଛି। ଖୋଲିଲୁ, ବାହାରିଲା ପରେ ତାଙ୍କ ଇଏରୁ ଜିନିଷ ସେ କହିବା କଥା 7 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଥିଲା, ପ୍ଲସ୍ ଆଉ 25,000 ଟଙ୍କା କ୍ୟାସ୍ ଥିଲା। ସେ କ୍ୟାସ୍ ନାହିଁ କି ସୁନା ନାହିଁ, ଗଡ଼ରେଜ ଭଙ୍ଗା ହେଇଛି। ଆଉ କିନ୍ତୁ ଆମେ ଚାହୁଁଛୁ ଏତିକି, ତାଙ୍କ ଜିନିଷଟା ଫେରି ପାଇଲେ ଆମେ ଟିକେ ଗରିବ ଶ୍ରେଣୀର ଲୋକ, ସେମାନେ ଜିନିଷଟା ଫେରି ପାଇଲେ ଚିରଉପକୃତ।
ପୋଲିସ ଏଫଆଇଆର ଦେଇଛନ୍ତି?
ହଁ, ପୋଲିସ ଏଫଆଇଆର ଦିଆହେଇଛି। କୁକୁର ଆଣି ସାଇଣ୍ଟିଫିକ୍ ତଦନ୍ତ କରି ଯାଇଛନ୍ତି। ଜିନିଷଟା ମିଳିଗଲେ ଆମେ ଖୁସି ହୁଅନ୍ତୁ ଆଉ।
ସାଲେପୁରରୁ ଜେଆର୍ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।